ଚମ୍ପୁଆ ଉପଖଣ୍ଡର କାନପୁରଠାରେ ନିର୍ମାଣାଧୀନ କାନପୁର ଜଳସେଚନ ପ୍ରକଳ୍ପର ମୁଖ୍ୟ ଗେଟ୍ କାମ ପାଇଁ ସୁଇଚ୍ ଗେଟ୍ ବନ୍ଦ କରାଯିବା ହେତୁ ବୈତରଣୀ ନଦୀରେ ଜଳ ସଙ୍କଟ ଦେଖାଦେଇଛି। ବୈତରଣୀରେ ଜଳ ସଙ୍କଟ ଯୋଗୁଁ ତଳମୁଣ୍ଡରେ ଖରାଟିଆ ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଚାଷୀଙ୍କୁ ଆଗୁଆ କୌଣସି ସୂଚନା ନ ଦେଇ ସୁଇସ୍ ଗେଟ୍ ବନ୍ଦ କରାଯିବା ଯୋଗୁଁ ତଳମୁଣ୍ଡିଆରେ ଖରାଟିଆ ଧାନ ଚାଷ ପାଣି ଅଭାବରୁ ଜଳିବାକୁ ବସିଲାଣି। ତେବେ ଗେଟ୍ ବନ୍ଦ ଯୋଗୁଁ ବୈତରଣୀରେ ପାଣି ପ୍ରବାହ ସମ୍ପୂର୍ଣ୍ଣ ବନ୍ଦ ହେବାରୁ 5 ଦିନ ହେବ ବୈତରଣୀରେ ପାଣି ସଙ୍କଟ ଆଉ ଆଗକୁ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ଦେଖାଯାଇଥିବାରୁ ଚମ୍ପୁଆ ବ୍ଲକର ଚାଷୀ ଶୁକ୍ରବାର ଦିନ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ଆଜି ଚମ୍ପୁଆ ଉପଜିଲ୍ଲାପାଳ କୃଷି ବିଭାଗ ସହିତ ଏହି ପ୍ରଭାବିତ ଧାନ ବିଲ ଓ ବୈତରଣୀ ନଦୀର ଜଳସ୍ତରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, କୃଷି ବିଭାଗ ଅଧିକାରୀ ପ୍ରମୁଖ ସ୍ଥିତି ଅନୁଧ୍ୟାନ କରି ଏହାର ପ୍ରତିକାର ପାଇଁ ପଦକ୍ଷେପ ନେବାକୁ ଆଶ୍ୱାସନା ଦେଇଥିବା ବେଳେ ବୈତରଣୀରେ ପାଣି ଛଡ଼ା ନଗଲେ ବିଶେଷ କରି ଦାମପୁର, ମିରିଗିସିଙ୍ଗା, ସାତହଳିଆ, କୁଦାପି, କୁଟାରୀପଶି, କଙ୍କଡ଼ା ପାଟ, ମଙ୍ଗଳପୁର, ଅଢ଼ଙ୍ଗାପାଳ, ଜଗନ୍ନାଥପୁର, ଗୋଧୂଳି ଗ୍ରାମର ବହୁ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା କରାଯାଇଥିବା ଏକର ଏକର ଧାନ ଫସଲ ନଷ୍ଟ ହେବା ସ୍ପଷ୍ଟ ହୋଇଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।